ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଜଣେ ଭାଇ ମତେ କମେଣ୍ଟ କରିଥିଲେ କି ସୋ ଫ୍ରେଣ୍ଡସ୍, ଜଗନ୍ନାଥର ଫଟୋ ଏଡିଟିଂ କର। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଜଗନ୍ନାଥର ଫଟୋ ଏଡିଟିଂ କରିକି ଶିଖେଇବି। ସୋ ଫ୍ରେଣ୍ଡସ୍, କେମିତି ଆପଣ ନାଇଟ୍ ଭ୍ୟୁରେ ଜଗନ୍ନାଥ ଫଟୋ ଏଡିଟିଂ କରିବେ ଆଉ ନିଜ ଫଟୋ ଲଗେଇବେ, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ବିନା ସ୍କିପ୍ ଶେଷ ପାଇଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡ, ଫାର୍ଷ୍ଟରେ ଆପଣଙ୍କୁ କଣ କରିବାକୁ ପଡ଼ିବ ନା, ଫାର୍ଷ୍ଟରେ ଆପଣଙ୍କ ଯୋଉ ଇନସର୍ଟ ଆପ୍ ଅଛି ଫ୍ରେଣ୍ଡ, ସେଇଟାକୁ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ସେଇଠୁ ଇନଷ୍ଟଲ କରିନେବେ। ସୋ ଫ୍ରେଣ୍ଡ, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କ ଯୋଉ ସର୍ଚ୍ଚ ଅଛି, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଇନସର୍ଟ ଆପ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆସିବ ଫାର୍ଷ୍ଟରେ, ସେଇଠୁ ଆପଣମାନେ ଡାଉନଲୋଡ କରିନେବେ। ସୋ ଫ୍ରେଣ୍ଡ, ଡାଉନଲୋଡ କରିସାରିଲା ପରେ ଆପଣ ଇନସର୍ଟ ଆପ୍କୁ ଓପେନ କରିବେ। ଓପେନ କଲା ପରେ ଆପଣ ଏଇଠି ଏମିତି ଇଣ୍ଟରଫେସ୍ ଖୋଲିକି ଆସିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କିଛି ବି କରିବାକୁ ନାହିଁ। ସୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ଫଟୋ ଉପରେ କ୍ଲିକ୍ କରିଦେବେ। ଫଟୋ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଠି ନ୍ୟୁ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଇ ଯୋଉ ବ୍ଲାଙ୍କ ଅଛି ଫ୍ରେଣ୍ଡସ୍, ଏଇଠି ବ୍ଲାଙ୍କ ଅଛି ଫ୍ରେଣ୍ଡସ୍, ଏଇ ବ୍ଲାଙ୍କ ଉପରେ ଆପଣ କ୍ଲିକ୍ କରିପାରିବେ ବି। ଯଦି ଆପଣ ସେଇଠି କ୍ଲିକ୍ କରିବେନି। ସୋ ଫ୍ରେଣ୍ଡସ୍, ମୁଁ ମୋ ଫଟୋ ଚୁଜ୍ କରିନେଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଠି ମୋ ଫଟୋ ରହିଛି, ମୁଁ ଆକୁ ଚୁଜ୍ କରିନେଲି। ଚୁଜ୍ କରିନେଲା ପରେ ଏଇଠି ଆମର ଫଟୋର ସାଇଜ୍ ଆମର ବଢେଇବାର ଅଛି। ସୋ ଫ୍ରେଣ୍ଡ, ଏଇଠି ଆପଣ କଣ କରିବେ ନା, ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଏଇ ଯୋଉ କାନଭା ଅଛି, ସୋ ଫ୍ରେଣ୍ଡ, ଏଇ କାନଭା ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଯଦି ଆପଣ ଇନଷ୍ଟାଗ୍ରାମ ସାଇଜରେ ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ଚୁଜ୍ କରିବେ। ଯଦି ଆପଣ ସର୍ଟ ଭିଡ଼ିଓ ହିସାବରେ ଆପଣଙ୍କୁ ଫଟୋ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି 9:16 କରିବେ। ସୋ ଫ୍ରେଣ୍ଡ, ଏଇଠି ସର୍ଟ ଭିଡ଼ିଓ ଅଛି ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡ, ଏଇଠି ଦେଖ। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଏମିତି ଆସିଲା ପରେ ଆପଣ ଏଇ ଯୋଉ କର୍ଣ୍ଣର ଅଛି ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିବେ। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କଲା ପରେ ଏମିତି ହେଇଯିବ। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କଲା ପରେ ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଦେନ୍ ଆପଣ କଣ କରିବେ ନା, ଆପଣ ଯୋଉ ଜଗନ୍ନାଥ ଫଟୋ ଅଛି ଆପଣଙ୍କ ପାଖରେ, ସେଇଟା ଏଡ୍ କରିବେ। ଯଦି ନାହିଁ, ତାହେଲେ ମୁଁ ଆପଣଙ୍କ ପାଇଁ ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ସେଇ ଜଗନ୍ନାଥ ଫଟୋ ମୁଁ ସେଣ୍ଡ କରିଦେଇଛି ଫ୍ରେଣ୍ଡସ୍। ସେଇଠୁ ଆପଣ ନେଇକି ଆପଣ ଯୋଉ ଜଗନ୍ନାଥ ଫଟୋ ଏଡିଟିଂ କରିପାରିବେ ଏବଂ ବହୁତ ହି ସିନେରୀ ଫଟୋ ବି ମୁଁ ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଛି, ସେଇଠୁ ଆପଣମାନେ ଡାଉନଲୋଡ କରିକି ନେଇଯିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଜଗନ୍ନାଥ ଫଟୋ ଏଡ୍ କରିଦଉଛି। ଆମକୁ ଜଗନ୍ନାଥ ଫଟୋ ଏଡିଟ୍ କରିବା ପାଇଁ ଏଇଠି ଆପଣଙ୍କୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। ତଳେ ତଳେ ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଲେଖା ହେଇଛି ଗୋଟେ PIP। ସୋ ଫ୍ରେଣ୍ଡସ୍, ଏଇ PIP ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଯୋଉ ଫଟୋ ଗୁଡା ଆସିବ। ସୋ ଫ୍ରେଣ୍ଡସ୍, ଦେଖ ମୋ ସୁନ୍ଦର ସୁନ୍ଦର ଫଟୋ ଗୁଡା ଅଛି। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ସେଇଠୁ ଆପଣ ଡାଉନଲୋଡ କରିନେବେ। ସୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଫଟୋକୁ ଏଠି କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏମିତି ଆସିଯିବ। ତାକୁ ଆପଣମାନେ କଣ କରିବେ ନା, ଆମକୁ ଏଇ ଯୋଉ ଲାଷ୍ଟରେ ଅଛି ଫ୍ରେଣ୍ଡସ୍ ଅପସନ, ତଳେ ଏଇ ଯୋଉ ମାର୍କ ଅଛି, ଏଇ ମାର୍କ ଉପରେ ଆପଣ କ୍ଲିକ୍ କରିବେ। ମାର୍କ ଉପରେ କ୍ଲିକ୍ କଲା ପରେ ଏଠୁ ଆପଣ ସିଲେକ୍ଟ କରିନେବେ ଯୋଉଟା ହେଲେ ବି। ତାପରେ ମୁଁ ଏଇ ଯୋଉ ରାଉଣ୍ଡ ସେପ୍ ଅଛି, ରାଉଣ୍ଡ ସେପ୍ କୁ ମୁଁ କ୍ଲିକ୍ କରିନଉଛି। କ୍ଲିକ୍ କଲା ପରେ ଏଇଠି ଗୋଟେ ଆପଣଙ୍କୁ ୟାକୁ ପ୍ରେସ୍ କରିବେ, ତଳକୁ କରିଦେବେ। ସୋ ଫ୍ରେଣ୍ଡ, ୟାକୁ ଛୋଟ କରିଦେବେ। ଛୋଟ କଲା ପରେ ଆମକୁ ଯୋଉ ଏଇ ସାଇଡରେ ଯୋଉ ଆମର କର୍ଣ୍ଣର ଗୁଡା ଥିଲା, ଏଇଟା କଟିଗଲା। ସୋ ଫ୍ରେଣ୍ଡସ୍, ଏମିତି ହେଲା ପରେ ଏଇ ଯୋଉ ଠିକ ଅଛି, ଏଇ ଠିକ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠୁ ଆପଣ ଏଇକୁ ବଡ ସାନ କରିକି ଏଠି ଆଡଜଷ୍ଟ କରିବେ। ଆଡଜଷ୍ଟ କଲା ପରେ ଏଠି ଆମର ଯୋଉ ଜଗନ୍ନାଥ ଫଟୋ ଏଠି ଏଡ୍ ହେଇଗଲା ଫ୍ରେଣ୍ଡସ୍। ଏଡ୍ ହେଲା ପରେ ଆମକୁ କଣ କରିବାକୁ ପଡିବ ନା, ଆମର ଯୋଉ ଏଇ ଫଟୋଟା ଅଛି, ସୋ ଫ୍ରେଣ୍ଡ, ଏଇ ଫଟୋ ଯୋଉ ଅଛି, ଏଇ ଫଟୋର ଆମର ବ୍ୟାକଗ୍ରାଉଣ୍ଡ ବ୍ଲର କରିବାର ଅଛି ଏବଂ ଆଉ ବଢିଆ ହିଁ ଦେଖାଯିବାର ଅଛି। ସୋ ଫ୍ରେଣ୍ଡସ୍, ୟା ପାଇଁ ଆମେ କଣ କରିବା ନା, ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ସୋ ଫ୍ରେଣ୍ଡସ୍, ଏଇଠି ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଏଇଠି କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ କଣ କରିବେ ନା, ଏଇ ଯୋଉ ଏଇଠି ଅଛି ଫ୍ରେଣ୍ଡସ୍ ଏଇଟା, ସୋ ଏଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଯୋଉ ବ୍ୟାକଗ୍ରାଉଣ୍ଡର ଯୋଉ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ଦେବେ। ସୋ ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛି, ଏଠି ଦେଇଦେବେ। ଦେଲା ପରେ ଏଠି ଦେଖ, ଆମର ଯୋଉ ଏଇ ଫଟୋକୁ ଆପଣ ତଳକୁ ନେଇଯିବେ। ତଳକୁ ନେଲା ପରେ ପୁରା ଗାୟବ କରିଦେବେ ଫ୍ରେଣ୍ଡସ୍। ଗାୟବ କଲା ପରେ ଏଠି କଣ କରିବେ ନା, ଆପଣଙ୍କ ଯୋଉ ଏଠି ପୁଣି ସେ ଯୋଉ ଆମର PIP friends, PIP scroll କରିବେ। PIP ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଏଇଠି PIP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଫଟୋକୁ ସିଲେକ୍ଟ କରିବାକୁ ପଡିବ। ମୁଁ ମୋ ଫଟୋ ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ସିଲେକ୍ଟ କରିନେଲି। ସୋ ଫ୍ରେଣ୍ଡସ୍, ଆପଣ PIP ରୁ ଆପଣଙ୍କ ଯୋଉ ଫଟୋ ଅଛି, ସୋ ଫ୍ରେଣ୍ଡସ୍, ସେ ଫଟୋକୁ ଆପଣ କ୍ଲିକ୍ କଲା ପରେ ଏଠି ଆପଣ କଣ କରିବେନ, ଏଇ ଯୋଉ ଲାଷ୍ଟରେ ଅଛି ସେଟା ମାର୍କ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଦେଖ ଆମର ମାର୍କ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ମାର୍କ ଉପରେ କ୍ଲିକ୍ କଲା ପରେ ଆପଣ କଣ କରିବେ ନା, ଏଠି ଯୋଉ ଆମର ଯୋଉଟା ସିଲେକ୍ଟ କରାଯାଇଥିବ, ଏଠି ସିଲେକ୍ଟ କରିନେବେ। ମୁଁ ଆମର ରାଉଣ୍ଡ ସେପ୍ ସିଲେକ୍ଟ କରୁଛି ସବୁବେଳେ। ସବୁବେଳେ ରାଉଣ୍ଡ ସେପ୍ ସିଲେକ୍ଟ କଲା ପରେ ୟାକୁ ଛୋଟ କରିନେବେ ଫ୍ରେଣ୍ଡସ୍। ଆପଣଙ୍କ ବଡି ଯେତେ ଅଛି, ସେଇ ହିସାବରେ ଆପଣ ରଖିଦେବେ ଏଠି।
ରଖିଲା ପରେ ଏଠୁ ଆପଣଙ୍କୁ ତଳେ ଯୋଉ ଅଛି ଏଇଟା, ସେମାନେ ଆକୁ କ୍ଲିକ୍ କରିନେବେ। ଆକୁ କ୍ଲିକ୍ କଲା ପରେ ଆପଣ ଏଇଟାକୁ ଛୋଟ କରିଦେବେ। ସୋ ଫ୍ରେଣ୍ଡ, ଦେଖ, ଆମର ଫଟୋ ରେଡି ହେଇଗଲା। ରେଡି ହେଲା ପରେ ଆପଣ ଏମିତି ଦେଇଦେବେ। ଦେଲା ପରେ ଦେଖ କେମିତି ଦେଖାଗଲା। ଦେଖ ଫ୍ରେଣ୍ଡସ୍, ତାକୁ ଜଗନ୍ନାଥ ଫଟୋକୁ ଟିକେ ବଢେଇଦେବା ଫ୍ରେଣ୍ଡସ୍, ଆଉ ଟିକେ ବଡ କରିଦେବା। ହେଇଗଲା ଫ୍ରେଣ୍ଡ। ଦେଖ କେମିତି ଦେଖାଗଲା ଫ୍ରେଣ୍ଡସ୍। ଏମିତି ଆପଣ ଏଡିଟିଂ କରିବେ। ଯଦି ଆମର ଏଇ ଫଟୋ ସାଇଜ ଏମିତି କରିବାର ଥିବ, ଏମିତି କରିପାରିବେ ଆଉ ଏକ୍ସଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏକ୍ସଚେଞ୍ଜ କରିବାର ନାହିଁ। ଦେଖ, ରେଡି ହେଇଗଲା। ରେଡି ହେଲା ପରେ ଆପଣ କଣ କରିବେ ନା, ତାକୁ ଆମର ଯଦି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ। ସୋ ଫ୍ରେଣ୍ଡସ୍, ମୋର ଲେଖିବାର ଅଛି ଏଠି ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ମୁଁ ଲେଖିଦଉଛି ଜୟ ଜଗନ୍ନାଥ। ଏଠି ଦେଖ, ମୋର କିୱାର୍ଡ ବି ଓଡ଼ିଆ ହେଇଯାଉଛି ଫ୍ରେଣ୍ଡସ୍। ଆପଣ ଓଡ଼ିଆ କିୱାର୍ଡ କେମିତି କରିବେ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନେଇଦେବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଓଡ଼ିଆ କିୱାର୍ଡ କରିବା। ଏଠି ମୁଁ ଏଠି ପ୍ରେସ୍ କରିଦେଉଛି। ସୋ ଫ୍ରେଣ୍ଡ, ଦେଖ। ସୋ ଫ୍ରେଣ୍ଡସ୍, ଏଠି ଓଡ଼ିଆ କିୱାର୍ଡ ହେଇଗଲା। କିୱାର୍ଡ ହେଲା ପରେ ମୁଁ ଏଠି ଜଗନ୍ନାଥ ସେଭ୍ କରିନେବି ଫ୍ରେଣ୍ଡ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ହେଲା ପରେ ମୁଁ ଦେଖ ଏଠି ମୋର ଲେଟର ଗୁଡା ଏଠି ଆମର ଏକ୍ସଚେଞ୍ଜ କରିଦେବି ଫ୍ରେଣ୍ଡସ୍। ଏଠି ଦେଖ, ଏଠି ଲେଟର ଅଛି ଫ୍ରେଣ୍ଡସ୍। ଏଠି ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କ ଲେଟର ଚୁଜ୍ କରିନେବେ। ସୋ ଫ୍ରେଣ୍ଡ, ମୋର ଲେଟର ଏଠି ବହୁତ ଗୁଡେ ଅଛି ଫ୍ରେଣ୍ଡସ୍। ଦେଖ, ବହୁତ ପୁରା ଲେଟର ଗୁଡା ଅଛି ଫ୍ରେଣ୍ଡସ୍। ଦେଖ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଦେଖ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଦେଖ, ଏଠି ମୁଁ ଜୟ ଜଗନ୍ନାଥ ଲେଖିନେଲି। ଲେଖିଲା ପରେ ଏଠି ଆପଣଙ୍କୁ ଯଦି କୋଉଠି ଦେବାର ଅଛି ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆମର ଯୋଉ ଜୟ ଜଗନ୍ନାଥ ଲେଖା ହେଇଛି, ତାକୁ ଯଦି ଆପଣ ଫାଙ୍କା ମାନେ ବହୁତ ହିଁ ହାଲକାରେ ଏଇଟା ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଲେଖିପାରିବେ। ଏଠି ଆପଣଙ୍କୁ ଯୋଉ ପେନସିଲ ଆଇକନ ଅଛି ଏଠି ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ କଣ କରିବେ ନା, ଏଡିଟ୍ ଉପରେ କ୍ଲିକ୍ କରିବେ। ଏଡିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇ ଯୋଉ କଲର ଅଛି ଫ୍ରେଣ୍ଡସ୍, ଏଇ ଯୋଉ କଲର ଅଛି, ଏଇ କଲର ଉପରେ କ୍ଲିକ୍ କରିବେ। କଲର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ୍ଲିକ୍ କରିବେ। ଅପାସିଟି ଅଛି, ଏଇଠି କ୍ଲିକ୍ କରିବେ। ଅପାସିଟି ଏଠି ଆପଣ ଏଇଠୁ କମ କରିବେ। କମ କଲା ପରେ ଦେଖ, ଆମର କମିଗଲା ଏଇଟା। ସେଟା କମିଗଲା ପରେ ଏଠି ଜୟ ଜଗନ୍ନାଥ ଲେଖିଦେବେ। ତ ଜୟ ଜଗନ୍ନାଥ ଲେଖା ହେଇଛି ଫ୍ରେଣ୍ଡସ୍। ଏଠି ଦେଖ, ଏଠି ଆପଣ କଣ କରିବେ ନା, ଆପଣ ଯୋଉଠି ଦେବା କଥା ଏଠି ଦେଇପାରିବେ। ସେଟା ଏମିତି ଦେଇପାରିବେ, ଦେଇକି ଆପଣ କରିପାରିବେ। ସୋ ଫ୍ରେଣ୍ଡ, ଦେଖ, ନାଇଟ୍ ଭ୍ୟୁରୁ ଆମର ଯୋଉ ଜଗନ୍ନାଥ ଫଟୋ ଏମିତି ହେଇଗଲା। ଏଡିଟିଂ ହେଲା ପରେ ଆପଣ ଡାଉନଲୋଡ କେମିତି କରିବେ, ଆପଣ ସବୁ ଶିଖାଉଛି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏଠି ଦେଖ, ହ୍ୱାଇଟ୍ ମୁଁ ଆଉ ଟିକେ ବଢେଇବାର ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଠି ରଖିଥିଲି ମୁଁ। ଏଠି ରଖିଲା ପରେ ଜୟ ଜଗନ୍ନାଥ ଲେଖିଥିଲି। ଏମିତି ଲେଖିପାରିବେ ଆପଣ, ଲେଖିପାରିଥିଲେ। ଯଦି ଲେଖିବାର ନାହିଁ, ଲେଖିବେନି। ସୋ ଫ୍ରେଣ୍ଡସ୍, ଏଠି ଏମିତି କଲା ପରେ ଆମକୁ ଏଇ ଯୋଉ ଷ୍ଟିକର ଅଛି ଫ୍ରେଣ୍ଡସ୍, ଏଇଠି ଏଇ ଯୋଉ ଷ୍ଟିକର ଅଛି, ଷ୍ଟିକର ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଷ୍ଟିକର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଯୋଉ ବ୍ୟାକଗ୍ରାଉଣ୍ଡ ର ନେଚର ବଦଳାଇ ପାରିବେ। ଏଠି ଦେଖ, ବହୁତ ଗୁଡ଼ିଏ ଟୁଲ୍ସ ଅଛି। ଏଠି ଆପଣଙ୍କ ଏଠି ଏଇଟା ଏଡ୍ କରିପାରିବେ। ଏଠି ଏଡ୍ କରିବା ପାଇଁ ଏଇଟା ଅଛି, ବହୁତ ଗୁଡା ଏଠି ଆନିମେସନ ମାନେ ଅଛି, ଏଡ୍ କରିପାରିବେ। ଏଠି ଦିଲ ଅଛି, ଏଠି ଏଡ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଠି ଇଏ ଅଛି, ଏଟା ବି ଏଡ୍ କରିପାରିବେ। ଦେଖ, ଏଡିଟିଂ କରିବେ। ସୋ ଫ୍ରେଣ୍ଡ, ଦେଖ କେମିତି ଆଟ୍ରାକ୍ଟିଭ ବନେଇ ଦଉଛି ଫ୍ରେଣ୍ଡସ୍ ଏଠି। ସୋ ଫ୍ରେଣ୍ଡ, ଦେଖ, ମୋର ଯୋଉ ଆମର ଜଗନ୍ନାଥର ଫଟୋ। ସୋ ଫ୍ରେଣ୍ଡସ୍, ଦେଖ, ଏଡିଟିଂ ହେଇସାରିଛି ଆଉ ବହୁତ ହିଁ ବଢିଆ ଦେଖାଯାଉଛି ଫ୍ରେଣ୍ଡ। ଦେଖ କେମିତି ଦେଖାଯାଉଛି ଆଟ୍ରାକ୍ଟିଭ। ଏମିତି ଆପଣ ଏଡିଟିଂ କରିନେବେ। ଏଡିଟିଂ କଲା ପରେ ଆପଣ ଏଇ ଯୋଉ ଏକ୍ସପୋର୍ଟ ଅଛି ଫ୍ରେଣ୍ଡସ୍, ଏକ୍ସପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଏକ୍ସପୋର୍ଟ ଉପରେ ଯେମିତି ହିଁ କ୍ଲିକ୍ କରିବେ, ଆମ ଫଟୋଟା ଡାଉନଲୋଡ ହେଇଗଲା। ସୋ ଫ୍ରେଣ୍ଡସ୍, ଆମେ ଗ୍ୟାଲେରୀକୁ ଯିବା, ଦେଖିଦେବା ଫଟୋ ଆସିଲା ନା ନାହିଁ। ସୋ ଫ୍ରେଣ୍ଡସ୍, ଚାଲ ଦେଖିବା। ସୋ ଫ୍ରେଣ୍ଡ, ଦେଖ ମୋ ଫଟୋ ଯୋଉ ଇନସର୍ଟ। ସୋ ଫ୍ରେଣ୍ଡ, ଦେଖ, ଏଠି ଆସି ସାରିଛି ମୋ ଫଟୋ। ସୋ ଦେଖିପାରୁଥିବେ, ମୁଁ ଏଟା ବି ଏଡିଟିଂ କରିଛି। ସୋ ଫ୍ରେଣ୍ଡ, ଦେଖ, ମୋର ଜଗନ୍ନାଥ ଫଟୋ ଏଡିଟିଂ ହେଇସାରିଛି। ସୋ ଫ୍ରେଣ୍ଡ, ଆପଣମାନେ ଏମିତି କି ଆମ ଜଗନ୍ନାଥ ଫଟୋ ଏଡିଟିଂ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ହିଁ ଭଲ ଲାଗିଥିବ ଏବଂ ବହୁତ ହିଁ ବଢିଆ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ।